Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏଇଟା OSSSର CGLରେ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି ଏକ୍ଜାମକୁ ନେଇକି। ତ ସେଇ ରିଲେଟେଡ଼ ଏ ଭିଡ଼ିଓଟା ରହିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଜଣେଇବି। ତା ସହିତ ଯଦି ଭିଡ଼ିଓ ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ଥରେ ସେୟାର କରିନେବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଥିବେ, ଆଗକୁ ଏମିତି ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରିନେବେ। ଦେଖନ୍ତୁ, ଆପଣମାନେ OSSSର ଅଫିସିଆଲ୍ ୱେବସାଇଟ୍ରେ ଏଇ ନୋଟିସଟା ଆପଣମାନେ ଭିଜିଟ୍ କଲା ପରେ ପାଇପାରିବେ। 12 ଜୁଲାଇ 2024ରେ ଆପଣମାନେ ଦେଖିପାରୁଥିବେ, ଏ ଯାଏ ନୋଟିସଟି ଆସିଥିଲା। ଏଥିରେ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ରିକ୍ରୁଟମେଣ୍ଟ ବା CGLRE 2023ର ଯେଉଁ ଆପଣମାନେ ଏକ୍ଜାମଟି ଦେଇଥିଲେ, ସେ ସମ୍ପର୍କୀୟ ନୋଟିସଟି ଅଛି। ଏଥିରେ ଆପଣମାନେ ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି, କ୍ୱାଲିଫାଏ କରିଛନ୍ତି, ତ ଆପଣମାନଙ୍କର ରେଜଲ୍ଟ ଅଲରେଡ଼ି ଆସିସାରିଲାଣି। ଯେଉଁମାନେ ବି ରେଜଲ୍ଟ ନିଜର ଚେକ୍ କରିନାହାନ୍ତି, ତ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେଉଛି, ଯାହାକୁ ମୁଁ ପୂର୍ବରୁ ଭିଡ଼ିଓ କରିକି ଅପଲୋଡ଼ କରିସାରିଥିଲି। ଯଦି ଦେଖିନଥିବେ, ନିଜର ଆପଣଙ୍କର ଯେଉଁ ରୋଲ୍ ନମ୍ବରଟା ଅଛି କି ନାହିଁ ସେ ଯେଉଁ ସିଲେକ୍ସନରେ, ତ ଆପଣମାନେ ସେଇଟା ଚେକ୍ ଆଉଟ୍ କରିପାରିବେ। ତାପରେ ଆପଣମାନଙ୍କର ଯେଉଁ ରହିଲା, ଆପଣଙ୍କର ସେଇଟା ପ୍ରିଲିମିନାରୀ ଏକ୍ଜାମିନେସନ୍ ଯାଇଥିଲା। ଏବେ ଯେଉଁ ମେନ୍ ଏକ୍ଜାମିନେସନ୍ ହେବ, ସେ ସମ୍ପର୍କୀୟ ଆପଣମାନଙ୍କୁ ଜଣେଇବି। ତ ଏଇ ଜାଗାରେ ଦେଖନ୍ତୁ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ମ୍ୟାଥମେଟିକ୍ସ ଟେଷ୍ଟ ହେବ and main written examination for the post of schedule as follows. ତ ଏଇଟା କିଛି ସିଡ୍ୟୁଲ୍ ଅଛି, ଆପଣମାନଙ୍କର ଏକ୍ଜାମ୍ କେଉଁ କେଉଁ ଦିନ ରହୁଛି, ତ ସେଇଟା ଆପଣମାନଙ୍କୁ ଜଣାଉଛି। ଏଇ ଜାଗାରେ ଅଛି। ତ କ'ଣ ଅଛି ନା ଟାଇପ୍ ଅଫ୍ ଏକ୍ଜାମିନେସନ୍। ଆପଣମାନଙ୍କର ରେଜଲ୍ଟ ଏବେ ଜଷ୍ଟ 2 ଦିନ ତଳେ ରେଜଲ୍ଟ ଆସିଲା। ତାପରେ ଆପଣମାନଙ୍କ ଡେଟ୍ ଅଫ୍ ଏକ୍ଜାମିନେସନ୍ ଦେଇଛି। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟଟା କେବେ ହେବ ନା ଅଗଷ୍ଟ 12 ତାରିଖରେ ହେଉଛି। ମ୍ୟାଥମେଟିକ୍ସ ଟେଷ୍ଟଟା କେବେ ହେବ ନା 31 ଅଗଷ୍ଟରେ ଆପଣମାନଙ୍କର ହେଉଛି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ଜଣେଇଥିଲି, ଆପଣଙ୍କର ରେଜଲ୍ଟ ବାହାରିବାର ଗୋଟେ ମାସ କିମ୍ବା ଗୋଟେ ମାସ 15 ଦିନ ଭିତରେ ହିଁ ଆପଣମାନଙ୍କର ମେନ୍ ଏକ୍ଜାମଟା ହେଇଯାଉଛି। ତ ଏଇ ଜାଗାରେ ହିଁ ଆପଣମାନଙ୍କର ଏକ୍ସପେକ୍ଟ ଯାହା ହେଇଥିଲା, ସେଇ ଟାଇମ୍ ହିଁ ଆପଣମାନଙ୍କର ଆସୁଛି। Computer skill test, mathematics test ପରେ ଆପଣଙ୍କର ଆସିଲା ମେନ୍ ରିଟିନ୍ ଏକ୍ଜାମିନେସନ୍, ଯେଉଁଟାକି ପେପର୍ ୱାନ୍, ପେପର୍ ଟୁ ଦୁଇଟା ଲାଙ୍ଗୁଏଜରେ। ଆପଣମାନେ ପେପର୍ ୱାନ୍ଟା ଓଡ଼ିଆ, ଇଂଲିଶରେ ଦେଇପାରିବେ। ତାପରେ ପେପର୍ ଟୁଟା କ'ଣ ରହିଲା? ଜେନେରାଲ ଷ୍ଟଡ଼ିଜ୍ ରହୁଛି, ଯେଉଁଟାକି ସେପ୍ଟେମ୍ବର 1 ତାରିଖରେ ଆପଣମାନଙ୍କର ଏକ୍ଜାମଟି ହେବାକୁ ଯାଉଛି। ତ ପ୍ରଥମ ଆପଣମାନେ ମନେ ରଖିବେ, 12 ଅଗଷ୍ଟରେ computer test, computer skill test ଆପଣମାନଙ୍କର ଅଛି। ଯେଉଁମାନେ ବି ଏଥିରେ କ୍ୱାଲିଫାଏ ହେଇଛନ୍ତି, ତ ଆପଣମାନେ ପ୍ରିପେୟାର ଜାରି ରଖନ୍ତୁ। ଏହାର ପୁଣି ଆଡ଼ମିଟ୍ କାର୍ଡ଼ ଯେବେ ଆସିବ, ସିଲେକ୍ସନ୍ ସରିଛି, ତ ସେଇମାନଙ୍କ ଆଡ଼ମିଟ୍ କାର୍ଡ଼ ଆସିଲେ ପୁଣି 12 ଅଗଷ୍ଟରେ ଆପଣମାନେ ଯାଇକି ନିଜର ଟେଷ୍ଟ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟଟା ଦେଇପାରିବେ। ଆଜିର ଏତିକି ଥିଲା କିଛି ଇନଫର୍ମେସନ୍। ଆପଣମାନେ ମଧ୍ୟ osssc.gov.in official ୱେବସାଇଟ୍କୁ ଭିଜିଟ୍ କରୁଥାନ୍ତୁ। ଯେତେବେଳେ ଯାହା ଅପଡ଼େଟ୍ ଆପଣମାନଙ୍କର ଆସିଲା, ଆପଣମାନେ ବି ସର୍ବପ୍ରଥମେ ଜାଣିପାରିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବେ। Thanks for watching.